ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ ଆପଣଙ୍କ ଆଗରେ ମୁଁ ହେଉଛି ହରିକୃଷ୍ଣ ବିଶ୍ୱାଳ, ସ୍ୱାଗତ ଜଣାଉଛି। ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ଆଲୋଚନା କରି କହିବି। ଆଚ୍ଛା, ଆରେ ଅଳିଆ,
ହଁ,
ତମର ଭାବନା ଥିଲା କ'ଣ?
କ'ଣ
ନା ପଚାରିଥିଲ?
ହଁ ହଁ,
ଶିବି ରାଜାଙ୍କର ଧର୍ମ, କୈକେୟୀଙ୍କର କର୍ମ।
କର୍ମ।
ଆଚ୍ଛା, ଶିବି ରାଜା କିଏ?
କିଏ?
କୋଉ କର୍ମ କରିଥିଲେ?
ହଁ ହଁ,
ଆଜି କୈକେୟୀ ସେଇ ଧର୍ମରେ ହିଁ ଦଶରଥ ରାଜାଙ୍କୁ ସତ୍ୟ କରାଇଥିଲେ।
ଆଚ୍ଛା, ହଁ, ହଉ ଆଜ୍ଞା।
ହେଲା, ଆଲୋଚନା କରୁଛି, ସମସ୍ତେ ଶୁଣ। ଆଏ ଶୁଣ ଶୁଣ ସଭାଜନ, ଶୁଣ ମନ ଦେଇ, ଶୁଣ ଶୁଣ ସଭାଜନ ହେ ଶୁଣ ମନ ଦେଇ, ଶିବି ରାଜାଙ୍କ ବିଷୟ କହିବି ବୁଝାଇ। କୈକେୟୀ ରାଣୀ ପୁଣି ସତ୍ୟ କରାଇଲେ, ଦଶରଥ ରାଜାଙ୍କୁ ହେ ଉଲ୍ଲେଖ କହିଲେ। ଆହା ବୋଇଲା ହେ ମହାରାଜା ଶୁଣ ମୋ ବଚନ, ବୋଇଲେ ହେ ମହାରାଜା ଶୁଣ ମୋ ବଚନ, ଶିବି ରାଜା ବୋଲି କରି ଏକ ଥିଲେ ଯେ ରାଜନ। ଆହା ଧର୍ମ ପରାୟଣ ପୁଣି ସେ ରାଜା ଅଟଇ, ଧର୍ମ ପରାୟଣ ପୁଣି ସେ ରାଜା ଅଟଇ, ଦେବତା ମଣ୍ଡଳେ ଚହଳ ପଡ଼ିଲା କତଇ।
ହଁ,
ଆଚ୍ଛା।
ଆହା ଶିବି ରାଜାଙ୍କର ଧର୍ମ କୀର୍ତ୍ତି ଗାନ ହେଲା, ଶିବି ରାଜାଙ୍କର ଧର୍ମ କୀର୍ତ୍ତି ଗାନ ହେଲା, ଦେବତା ମଣ୍ଡଳେ ପୁଣି ଚହଳ ପଡ଼ିଲା।
ହଉ।
ଆରେ ଅଳିଆ,
ଓ
କୈକେୟୀ ମହାରାଣୀ କହୁଛନ୍ତି ଦଶରଥଙ୍କୁ,
କଣ ବୋଲି?
କଣ?
ହେ ରାଜା, ସତ୍ୟବନ୍ତ ରାଜା ବୋଲି ଆପଣ ଦୁଇଟି ବର ଦେବା ପାଇଁ ସ୍ଥିର କରିଥିଲେ।
ହଁ, ଆଚ୍ଛା, କରିଥିଲେ।
ଆଜି ପୁତ୍ରଙ୍କର ଲୋଭରେ ପଡ଼ି ସେଇ ବରକୁ ମଧ୍ୟ ଆପଣ ନାସ୍ତି କରୁଛନ୍ତି।
ହଁ, ନାଇଁ କରୁଛନ୍ତି।
କିନ୍ତୁ ରାଜା ହୋଇ ଯଦି ଧର୍ମହାନି ହୁଅନ୍ତି, ତାହେଲେ ପ୍ରଜାମାନଙ୍କ ପାଖରେ କେବଳ କଣ୍ଟକ ହେଇଯାଏ ବା ରାଜ୍ୟରେ ମଧ୍ୟ କେବଳ ଧର୍ମହାନି ହୋଇଯାଏ।
ଓ ହଁ ହଁ ହଁ, ଆହା, ହୁଏ।
ଏହି ସମୟରେ କୈକେୟୀ ରାଣୀ କହୁଛନ୍ତି, ଆଚ୍ଛା, ଶିବି ରାଜା ଯେତେ ଧର୍ମ କର୍ମ ଥିଲେ କରି, ଶିବି ରାଜା ଯେତେ ଧର୍ମ କର୍ମ ଥିଲେ କରି, ପ୍ରଜାମାନେ ଚାହୁଁଛନ୍ତି ରାଜାଙ୍କୁ ବିଚାରି।
ଆଜ୍ଞା, କଣ ବୋଲି?
ହଉ।
ଆ ସର୍ବଦେବତା ଏ ମିଶି କରିଲେ ବିଚାର, ସର୍ବଦେବତା ଏ ମିଶି କରିଲେ ବିଚାର, ପରୀକ୍ଷା କରିବା ପୁଣି ଶିବି ରାଜାଙ୍କର। ଆରେ ଅଳିଆ, ଆରେ ଶୁଣିଯା, ଦେବତା ମାନେ ସମସ୍ତେ ବିଚାର କଲେ, ଶିବି ରାଜା ଏମିତି ଧାର୍ମିକ ହେଲେ, ଜଣକୁ ଦାନ ଦେଇଛନ୍ତି, ଜଣକୁ କଷ୍ଟ ଦେଇନାହାନ୍ତି, ଦୁଃଖୀମାନଙ୍କର ଦୁଃଖ ଖଣ୍ଡନ କରିଛନ୍ତି, କାହାକୁ ଦୁଃଖ ଦେଇ ନାହାନ୍ତି।
ଓ କଣ? ହଁ ହଁ ହଁ, ଆଜ୍ଞା, ହଁ, ନାହିଁ, ହଁ ହଁ, ନାହାନ୍ତି,
ମର୍ତ୍ତ୍ୟ ମଣ୍ଡଳରେ ଶିବିରାଜାଙ୍କର ବହୁତ ଧର୍ମ ବଢ଼ି ଚାଲିଲା,
ହଁ,
ହଁ ହଁ,
ବଢିଲା,
ବହୁତ ଲୋକଙ୍କ ପାଖରେ ପ୍ରଶଂସା ହେଲା।
ହେଲା,
ହେ ଧନୁର୍ଧାରୀ,
ଦୂତ।
ହଁ,
ଆପଣ ମଧ୍ୟ ଶ୍ରବଣ କରନ୍ତୁ।
ହଁ ହଁ,
କୈକେୟୀ ମହାରାଣୀ ଦଶରଥ ରାଜାଙ୍କୁ କହୁଛନ୍ତି, ହେ ରାଜା, ଏଡ଼େ ବଡ଼ ଧାର୍ମିକ ରାଜାଙ୍କର କୀର୍ତ୍ତି ଆଜି ପ୍ରଜା ଗାଉଛନ୍ତି, ଆପଣ ସତ୍ୟସ୍କନ୍ଦ ବଂଶରେ ଜନ୍ମ ହୋଇ କାହିଁକି ଏଡ଼େ ବଡ଼ ଧର୍ମଟି କରିବ?
କଣ ବୋଲି? କରୁଛନ୍ତି।
କରୁଛନ୍ତି।
ସେତେବେଳେ ଦଶରଥ ରାଜା ମୌନରେ ବସିଛନ୍ତି। ଶିବି ରାଜାଙ୍କର ବିଷୟ କୈକେୟୀ କେବଳ ଦଶରଥଙ୍କୁ କହୁଛନ୍ତି ନା କଣ ବୋଲି?
ଶୁଣଉଛନ୍ତି। କଣ?
ଆହେ ଦେବତା ମାନେ ସମସ୍ତେ ବିଚାର କରିଣ, ବିଚାର କରିଣ, ଇନ୍ଦ୍ର ଅଗ୍ନି ଦୁହିଁକି କଲେ ନିମନ୍ତ୍ରଣ।
ହଉ।
ଦେବତା ମାନେ ସମସ୍ତେ ବିଚାର କରି
କଣ କଲେ?
ହଁ ହଁ ହଁ
ଇନ୍ଦ୍ର ଏବଂ ଅଗ୍ନିକୁ ନିକଟକୁ ଡାକି ନା କଣ ବୋଲି କହିଲେ?
ଆଚ୍ଛା, କଣ?
ଇନ୍ଦ୍ରଙ୍କୁ କହିଲେ ତୁମେ ଏକ ପକ୍ଷୀ ହେବ, ଏକ ପକ୍ଷୀ ହେବ, ପକ୍ଷୀ ରୂପ ଧରି ରାଜା ପାଶକୁ ହିଁ ଯିବ।
ହଉ।
ଅଗ୍ନିକି ଡାକିଣ ବ୍ରହ୍ମା ବୋଇଲେ ବଚନ, ଆହେ ଅଗ୍ନି ପକ୍ଷୀ ରୂପେ ହୋଇବ ଛଞ୍ଚାଣ।
ଆଚ୍ଛା।
ଦେବତା ମାନେ ସମସ୍ତେ ବିଚାର କରି ଇନ୍ଦ୍ରକୁ କହିଲେ ତମେ ପକ୍ଷୀ ରୂପଟିଏ ହେବ।
ହଁ ହଁ,
ନା କୋ ପକ୍ଷୀଟିଏ ହେବ?
ପକ୍ଷୀଟିଏ ହେଇଯା। କୋ ପକ୍ଷୀ?
ନା କପୋତ ପକ୍ଷୀ ହେବା ପାଇଁ ବୋଲି ନିର୍ଦ୍ଦେଶ ଦେଇଥିଲେ।
ହଁ ହଁ ହଁ
ଆଚ୍ଛା, କପୋତ ପକ୍ଷୀ ହୋଇ କହିଲେ ରାଜାଙ୍କ ପାଖରେ ଯାଇ ତୁମେ ଶରଣାପନ୍ନ ହେବ।
ହବ।
ହଁ ହଁ।
ନା ଅଗ୍ନି ଦେବତାକୁ କହିଲେ କପୋତ ପକ୍ଷୀକି ବିନାଶ କରିବା ପାଇଁ ତୁମେ ଗୋଟେ ସ୍ପେନ ପକ୍ଷୀ ଛଞ୍ଚାଣ ରୂପ ଧରିକି କେବଳ ଗତି କରିବ।
କଣ? ହଁ, କରିବ, ଗୋଡେଇବ।
ଏହି ସମୟରେ କ'ଣ ହେଲା?
କଣ?
ଆଏ ଶୁଣିବରି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ,
ହଁ।
ଆହା କପୋତ ରୂପଟି ପୁଣି କପୋତ ରୂପଟି ହେଲେ ଦେବ ନର ସାଇ ହୋ, ଦେବ ନର ସାଇ।
ଆଚ୍ଛା।
ସ୍ପେନ ରୂପ ହୋଇ ଅଗ୍ନି, ସ୍ପେନ ରୂପ ହୋଇ ଅଗ୍ନି ପଥେ ଗୋଡ଼ାଇଲେ। ଆହା କେତେ ବାଟ କେତେ ପଥ, କେତେ ପଥ କେତେ ବାଟ ଅନୁକ୍ରମ କଲେ, ଅତିକ୍ରମ କଲେ।
ଆଚ୍ଛା।
ଆରେ ଅଳିଆ, ଯେତେବେଳେ ଇନ୍ଦ୍ର କପୋତ ପକ୍ଷୀ ହେଇଛନ୍ତି,
ଓ
ହଁ ହଁ।
ହଁ ହଁ
ଅଗ୍ନି ଦେବତା କେବଳ ସ୍ୱେନ ପକ୍ଷୀ ବୋଲନ୍ତି, ଛଞ୍ଚାଣ ପକ୍ଷୀ ହେଇଛନ୍ତି।
ହଁ ହଁ ହଁ,
ଆଚ୍ଛା।
କପୋତ ପକ୍ଷୀକି ବିନାଶ କରିବା ପାଇଁ ଛଞ୍ଚାଣ ଗୋଡ଼ଉଛନ୍ତି।
ହଁ ହଁ।
ଝାମ୍ପିବା ପାଇଁ।
ଏମିତି କେତେ ଦୂର କେତେ ବାଟ ଗଲା ପରେ ମର୍ତ୍ତ୍ୟମଣ୍ଡଳରେ ପ୍ରବେଶ ହୋଇ କପଟରେ ଯାଇଛନ୍ତି ଅଗ୍ନି ଦେବତା, କପଟରେ ଯାଇଛନ୍ତି ଇନ୍ଦ୍ର ଦେବତା।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା,
ନା ଧର୍ମପରାୟଣ ରାଜାଙ୍କୁ କେବଳ ପରୀକ୍ଷା କରିବା ପାଇଁ।
ପରୀକ୍ଷା କରିବା ପାଇଁ।
ଏହି ସମୟରେ କପୋତ ଯାଉଛି, ସ୍ୱେନ ପକ୍ଷୀ ଗୋଡ଼ାଉଛନ୍ତି।
ହଁ, ଗୋଡଉଛି। ହଁ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, କପୋତ ପକ୍ଷୀଙ୍କ ପିଛା ଛଞ୍ଚାଣ ଚଳଇ, ଛଞ୍ଚାଣ ଚଳାଇ।
ହଉ।
ଆରତ ସ୍ୱରରେ ଶିବି ରାଜା ନିକଟରେ ମିଳିଲେ ସତରେ,
ମିଳିଲା ସତରେ,
ସତରେ।
ମିଳିଲେ ସତରେ, ମିଳିଲେ ସତରେ।
ଆହା, ଶିବି ରାଜା ବସିଥିଲେ ସିଂହାସନ ପରେ, ଆରତ ଡାକକୁ ରାଜା ଶୁଣିଲେ କର୍ଣ୍ଣରେ,
ଶୁଣିଲେ କର୍ଣ୍ଣରେ, ଶୁଣିଲେ କର୍ଣ୍ଣରେ, ଶୁଣିଲେ କର୍ଣ୍ଣରେ।
ଆଜ୍ଞା, ରାଜାମାନଙ୍କର ଧର୍ମ
ଦୂତ,
କଣ?
ଧର୍ମ
ଶରଣକୁ ଶରଣାର୍ଥୀକ ରକ୍ଷା କରିବା,
ହଁ ହଁ ହଁ,
ନିଶ୍ଚୟ,
ପାପୀମାନଙ୍କୁ ତାରିବା,
ହଁ,
ଆଚ୍ଛା,
କଷ୍ଟିକି କଷ୍ଟ ନିବାରଣ କରି ହେଉଛି ରାଜାଙ୍କର ଧର୍ମ।
ଧର୍ମ,
ଧର୍ମ,
ଯେତେବେଳେ କପୋତ
ହଁ ହଁ,
ହଁ
ରକ୍ଷା କର ରକ୍ଷା କର ବୋଲି ଶରଣାପନ୍ନ ପଶିଲେ,
ଚିତ୍କାର କଣ୍ଠରେ ଡାକୁଛି।
ହଁ,
ଇଏ ସେ ସମୟେ ଶିବି ରାଜା କଲେ ବିଚାର,
ହଉ ହଉ,
ଆରତ ଡାକଟି ଶୁଣିଲି ଯେ କର୍ଣ୍ଣର,
ହଉ ହଉ,
ଆଚ୍ଛା,
ଆରତ ଡାକକୁ ଶୁଣିଲି ଯେ କର୍ଣ୍ଣର।
ହଁ ହଁ,
ଆଚ୍ଛା ଆଚ୍ଛା,
ଇଏ ଶିବି ରାଜା ଦୁଇ ହସ୍ତ ଦେଲେ ଟେକିଣ,
ଓହୋ,
ହଁ,
କିଏ ସେ ପଶୁଛ ମୋର ପାଶେ ଶରଣ।
ହଁ ହଁ
ଏ ସମୟେ କପୋତ କରକୁ ଯୋଡ଼ିଣ, ପକ୍ଷୀ ଯୋଡ଼ି ପାଦ ତଳେ ପଶିଲେ ଶରଣ।
ଆଚ୍ଛା
ହଁ ହଁ
ହେ ମହାରାଜା, ଦୁଃଖକୁ ଘେନ ପାଳିବେ ତୁମକୁ ପ୍ରଜା।
ହଁ ହଁ,
ସତ୍ୟବନ୍ତ ରାଜା ବୋଲି କନ୍ୟା ଶୁଣିଲି,
ହଉ ହଉ,
ପ୍ରାଣ ବିକଳରେ ପାଶେ ଧାଇଁ ଆସିଲି।
ନିଶ୍ଚୟ,
ମୋ ପ୍ରାଣକୁ ରକ୍ଷା କରନ୍ତୁ ଆପଣ, ମୋ ପ୍ରାଣକୁ ରକ୍ଷା କରନ୍ତୁ ଆପଣ, ନ ରଖିଲେ ମୋର ନିଶ୍ଚୟ ଯିବଟି ପ୍ରାଣ।
ହଁ, ହଉ, ଆହା,
ଇନ୍ଦ୍ର କପଟରେ ଯାଇଛନ୍ତି ସତ୍ୟ ପରୀକ୍ଷା ପାଇଁ,
ପରୀକ୍ଷା କରିବେ ଶିବି ରାଜାଙ୍କ ସତ୍ୟ ପରୀକ୍ଷା ନିମନ୍ତେ।
ସତ୍ୟ ପରୀକ୍ଷା ପାଇଁ ଯାଇଛନ୍ତି। ଶିବି ରାଜାଙ୍କର ସତ୍ୟ ପରୀକ୍ଷା ନିମନ୍ତେ ଇନ୍ଦ୍ର ଯାଇଛନ୍ତି।
ହଁ ହଁ ହଁ,
ସେ ଆକୁଳରେ କାନ୍ଦି କାନ୍ଦି ଶିବି ରାଜାଙ୍କର ପାଦ ତଳେ ଶରଣାପନ୍ନ ହେଲେ।
ଆଜ୍ଞା, ହଁ,
ଆଚ୍ଛା,
ଶିବି ରାଜା ଶରଣକୁ ରକ୍ଷା କରି କହିଲେ, ପଛେ ମୁଁ ମୃତ୍ୟୁବରଣ କରିବି, ତମ ଜୀବନକୁ ମୁଁ ରକ୍ଷା କରିବି।
କଣ? ହଁ, କରିବି,
ଏହି ସମୟରେ ଛଞ୍ଚାଣ ଅଗ୍ନି ସ୍ପେନ ରୂପ ଧରି, ସ୍ପେନ ପକ୍ଷୀ ରୂପ ଧରି କପୋତ ପକ୍ଷୀକି ସଂହାର କରି କେବଳ ଆହାର କରିବାକୁ ଯାଉଛନ୍ତି।
ହଁ ହଁ, ଯାଉଛି,
ଦେଖିଲେ ଯେ ଆଉ କପୋତ ପକ୍ଷୀ ଦେଖାଗଲା ନାହିଁ, ସ୍ପେନ ପକ୍ଷୀ ହେଉଛନ୍ତି କେବଳ ଅଗ୍ନି ଦେବତା।
ନାଇଁ ନାଇଁ, ହଁ,
ଶୁଣ ହେ ସୁଜ୍ଞାନୀ ସାଇଁ, ଶୁଣ ହେ ସୁଜ୍ଞାନୀ ସାଇଁ, ଅଗ୍ନି ଦେବତାଙ୍କ କପଟ ଏହି ଶୁଣ ଜନେ, ଆହେ ଶୁଣ ଜନେ, ଭାବନା କରିବେ ରହି ଶୁଣ ଜନେ।
ହଉ
ଅଗ୍ନି ଦେବତା ଚଳିଲେ ଶିବି ରାଜାଙ୍କ ଆସନେ ମିଳିଲେ, ଶୁଣ ଜନେ, ଆହେ ଶୁଣ ଜନେ, ଶିବି ରାଜାଙ୍କୁ କହିଲେ ଶୁଣ ଜନେ। ଆରେ ଅଳିଆ, ଶିବି ରାଜାଙ୍କର ନିକଟରେ ଶରଣ ରଖିଥିବା କପୋତକୁ ଜାଣି କପଟରେ କେବଳ ଅଗ୍ନି ଦେବତା ଯାଇଛନ୍ତି, ଶିବି ରାଜାଙ୍କର ପାଖରେ କେବଳ ପ୍ରବେଶ ହେଇଛନ୍ତି।
ଓ, ହଁ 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 ହଁ,
ହଁ,
ଆରେ ତୁ ଯଦ୍ୟପି ଶିବି ରାଜା ଯେତେବେଳେ ଶରଣ ରଖିଛନ୍ତି, ତୁ କାର ଶରଣ ରଖିପାରିବୁ କିରେ?
ଆଜ୍ଞା, କିଏ ମୋର କାହିଁ ସେଡ଼େ କ୍ଷମତା, ମାଇ ପିଲା ନ ଯଦି କିଏ ଇଏ ପାଖରେ ବୋଇଲେ ରଖିଦିଅନ୍ତି।
ଏ
ତତେ କିସ ଲାଗିଯାଉଛି ଆଉ ମାଇ ପିଲାମାନଙ୍କୁ ଏକା ଯେତେବେଳେ ଲାଗିଯାଉଛି।
ଆରେ ଆରେ ଅଳିଆ,
ମାଇ ପିଲା ମୋ ଜୀବନ। ଓ ଓ
ମାଇ ପିଲାମାନଙ୍କୁ।
ତୁ କହିବା ଅର୍ଥ ଗୋଟେ ନାରୀ କି ସିନା ମୁଁ ରକ୍ଷା କରିପାରିବି, ମାତ୍ର ଅନ୍ୟ ଜୀବକୁ କାହାକୁ ରକ୍ଷା କରିପାରିବିନି।
ହୁଁ, ନାଇଁ ନାଇଁ।
ତାର ଅର୍ଥରେ ଅଳିଆ, ତୋର କେବଳ କ୍ଷମତା ଅଛି ଗୋଟେ ନାରୀ ପାଖରେ, ମାତ୍ର ନାରୀ ପାଖରେ ସିନା କ୍ଷମତା ଅଛି।
ଓ ହଁ, ହଁ, କଣ?
ମୁଁ ଯାହା ବୁଝୁଛି, ଅର୍ଜୁନ ଯେମିତି ନାରୀକି ହରେଇ ଦେଇକିରି ମଧ୍ୟ କ୍ଷମତାହୀନ ହେଇଯାଇଛନ୍ତି, ତୁ ମଧ୍ୟ ତୋ ପାଖରେ ନାରୀ ନଥିବା ଯୋଗୁଁ ତୋ ନାଁ ହେଉଛି ଅଳିଆ।
ହଁ ହଁ ହଁ, ଅଳିଆ କଣ?
ଅର୍ଥ କ'ଣ? ଗଦାରେ ପଡ଼ିବୁ ସିନାନି, ତୁ କୌଣସି କାର୍ଯ୍ୟରେ ଲାଗିବୁ ନାହିଁ।
ହଁ, ନାହିଁ।
ନା କ'ଣ ହେଇଛି ଜାଣିଥା, ଯେତେବେଳେ ଅଗ୍ନି ଦେବତା ପ୍ରବେଶ ହେଲେ, ଶିବି ରାଜାଙ୍କ ମୁଖକୁ, ଶିବି ରାଜାଙ୍କ ମୁଖକୁ ଚାହିଁଣ ଅଗ୍ନି କହନ୍ତି ପାଶକୁ, ଚାହିଁଣ ଅଗ୍ନି କହନ୍ତି କଥାକୁ, ଶୁଣ ଜନେ ଆଏ ଶୁଣ ଜନେ, ରକ୍ଷା କରନ୍ତୁ ପ୍ରାଣକୁ ଶୁଣ ଜନେ।
କଣ? ହଁ ହଁ
ହଉ।
ଅଗ୍ନି ଦେବତା କହିଲେ, ହେ ମହାରାଜ, ଆପଣ ଶରଣ ରକ୍ଷା କରୁଛନ୍ତି ବୋଲି ମୁଁ କର୍ଣ୍ଣରେ ଶୁଣିଛି।
ହଁ, ହଁ ହଁ ହଁ,
ଆପଣ କେତେ ଲୋକଙ୍କର ଶରଣ ରକ୍ଷା କରିଛନ୍ତି, କେତେ ଲୋକକୁ ତାରିଛନ୍ତି।
କରିଛନ୍ତି। ହଁ
ମୋର କେବଳ ଶରଣ ରକ୍ଷା କର, ରକ୍ଷା କଲି ବୋଲି କହିଲେ ଆପଣଙ୍କୁ ମୁଁ ତଥ୍ୟ ବଚନଟି କହିବି ମୁଁ କାହା ପାଖରେ କ'ଣ କରୁଛି।
ହଁ, ହଉ ହଉ ହଉ।
ବାପ ଶିବି ରାଜା ସେତେବେଳେ ଶରଣ ରକ୍ଷଣ ବୋଲି ବୋଇଲେ, ଶୁଣ ଜନେ ଆଏ ଶୁଣ ଜନେ, ଅଗ୍ନି ଦେବତା କହିଲେ ଶୁଣ ଜନେ। ହେଲେ ଶିବି ରାଜା କହିଲେ, ଶରଣ ରକ୍ଷଣ ବୋଲି ତମେ ଶୁଣିକି ଆସିଛ, ତମର ଶରଣ ମୁଁ ରକ୍ଷା କଲି, ତମେ କ'ଣ ଚାହୁଁଛ କୁହ।
କଣ? ହଁ ହଁ, କଲି। କଣ ଚାହୁଁଛ କୁହ?
ଆରେ ସେତେବେଳେ ଅଗ୍ନିଦେବ କଲେ ବିଚାର, ଇଏ ସତ୍ୟବନ୍ତ ରାଜା ପୁଣି ଶିବ ରାଜାର।
ହଁ ହଁ,
ହଉ ହଉ।
ଶିବି ରାଜା ସତ୍ୟ ଯେତେବେଳେ କରିଛି, ମୋ ମନସ୍କାମନା ପୂର୍ଣ୍ଣ ହେବ ତ ବୋଲିଛି।
ହଉ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ଦେଖିବା ଦେଖିବା ୟା ସତ୍ୟ ବଚନ, ଯାହାକୁ ଶରଣ ରଖିଛି ତାକୁ ମାଗିବି ଦାନ, ଯାହାକୁ ଶରଣ ରଖିଛି ତାକୁ ମାଗିବି ଦାନ।
ହଁ ହଁ, ଆହା, ହଉ ବା,
ସେତେବେଳେ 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 ଶ୍ଵେନ ପକ୍ଷୀ କର ଯୋଡ଼ିଲେ, ହେ ରାଜା ତଥ୍ୟ ବଚନ ଶୁଣ ବୋଇଲେ, 3 ଦିନ ଆହାର ମୋ ଗର୍ଭକୁ ନାହିଁ, 3 ଦିନ ଆହାର ମୋ ଗର୍ଭକୁ ନାହିଁ, ତମ ପାଖେ ଗୋଟିଏ ପକ୍ଷୀ ପଶିଛି ରହି, ଏ କପତ ପକ୍ଷୀ ପଶିଛି ଶରଣ ତହିଁ, ସେ କପତ ପକ୍ଷୀ କି ମୁଁ କରିବି ଆହାର, ସେ କପତ ପକ୍ଷୀ କି ମୁଁ କରିବି ଆହାର, ସତ୍ୟବନ୍ତ ପୁରୁଷ ସତ୍ୟ ରଖ ଏଠାର, ଏ ସତ୍ୟବନ୍ତ ପୁରୁଷ ସତ୍ୟ ରଖ ଏଠାର, ମୁଁ କହିବି ଏଥିରେ ବିଚାରରେ ବାପ, ମୁଁ କରିବି ଏଥିରେ ବିଚାର।
ଆହା, କଣ? ନାହିଁ ତ, ନାହିଁ ନାହିଁ, ହଉ ବା, ହଁ ହଁ, ଆଚ୍ଛା, ହଉ ହଉ, ଆହା ଆହା,
ହଉ।
ଆଜ୍ଞା, ଏହି ସମୟରେ ସ୍ପେନ ପକ୍ଷୀ
ହଁ,
ହଁ
କଣ?
ରାଜା ଯେତେବେଳେ ଶରଣ ରକ୍ଷା କଲେ,
ହଁ ହଁ,
ଆଜ୍ଞା, ହଁ,
କହିଲେ ହେ ମହାରାଜ, ତମେ 3 ଦିନ ଉପବାସ,
ହୁଁ,
ମୁଁ 3 ଦିନ ଉପବାସ।
ମୋର ଆହାର ହେଉଛି କେବଳ ପକ୍ଷୀ।
ହଁ ହଁ,
ପକ୍ଷୀ,
ଆପଣଙ୍କ ପାଖରେ ଯୋଉ ପକ୍ଷୀ ଶରଣ ପଶିଛି, ସେଇ କପତ ପକ୍ଷୀ କି ଦେଲେ
ହଁ,
ମୁଁ
ମୁଁ ଆହାର କରି ମୋର ପିଣ୍ଡକୁ ଶାନ୍ତି କରିବି।
ଦେବୀ।
ସେତେବେଳେ ଶିବି ରାଜା କହିଲେ ବଚନ, ଆହେ ସ୍ୱେନ ପକ୍ଷୀ ଶୁଣା ଧର୍ମର ବଚନ, ହେ ଧର୍ମର ବଚନ,
ଆଚ୍ଛା।
ସତ୍ୟ ରକ୍ଷା କରିଅଛି ଶରଣ ଜନର,
ହଉ।
ଦେଇପାରିବି ନାହିଁ ମୁଁ ପକ୍ଷୀକୁ ଏଠାର, ହେ ପକ୍ଷୀକି ଏଠାର।
ଦୂତ।
ଦେ ଶିବିରାଜା ସେତେବେଳେ ସ୍ୱେନ ପକ୍ଷୀକି କହିଲେ, ହେ ପକ୍ଷୀରାଜ, ଯଦି ଚାହିଁବ ମୋ ଜୀବନ ଦେଇଦେବି, କିନ୍ତୁ ଶରଣାର୍ଥୀକି କେବେ ଦେଇପାରିବି
କଣ ବୋଲି? ହଁ ହଁ, ଆଜ୍ଞା, ହଁ, ନାହିଁ।
ସେତେବେଳେ ରାଜା ପୁଣି କରନ୍ତି ସତ୍ୟ,
ହଁ,
ଆଏ ସ୍ୱେନ ପକ୍ଷୀ ରଖ ମୋର ମହତ।
ଆହା,
ଏ ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହୁଅନ୍ତି, ସତ୍ୟ ଯୋଗୁ ସାଗର ଲଙ୍ଘି ନ ପାରନ୍ତି।
ନାହିଁ ତ।
ଆଚ୍ଛା ଆଚ୍ଛା।
ଏ ସତ୍ୟ ଯୋଗୁ ବାସୁକି ଧରିଛନ୍ତି ମହି,
ହଁ,
ହଉ।
ଏ ସତ୍ୟ ଯୋଗୁ ଜଳରେ ବହୁଛନ୍ତି ରହି।
ଆହା।
ଆହା,
ଆରେ ସତ୍ୟବନ୍ତ ପୁରୁଷ ସତ୍ୟ ହୋଇଲେ,
ଆଚ୍ଛା,
ହଉ ହଉ।
ଏ ଅସତ୍ୟବାଦୀ ବୋଲି ବୋଲିବେ ଜଗତେ।
ଆଚ୍ଛା ଆଚ୍ଛା।
ହଁ
ଆରେ ସତ୍ୟ ଯଦି ଅଛି ବାବୁ ଧର୍ମ ରହିଛି, ସତ୍ୟ ଭଗ୍ନ ହେଲେ ଧର୍ମ ବୁଡ଼ିଯିବଟି।
ହଁ, ନିଶ୍ଚୟ।
ଆହେ ସ୍ୱେନ ପକ୍ଷୀ ଶୁଣ ମୋର ଜୁହାର, ଏ କରୁଅଛି ପାଦ ତଳେ କୋଟି ଜୁହାର।
ହଁ, ହଉ ହଉ,
ଯାହା ମାଗିବ ତୁମକୁ ଦେବି ଆହାର, ତାଙ୍କଠାରୁ ଉତ୍ତମ ମୁଁ ଖାଦ୍ୟକୁ ଦେବି।
ଦିଅ ଦିଅ। ହଁ ହଁ, ଓ
ଏ ଅଳିଆ, ଆରେ ତାଙ୍କଠାରୁ ଉତ୍ତମ ମୁଁ ଖାଦ୍ୟକୁ ଦେବି, ଉତ୍ତମ ମାଂସ ତୋତେରେ ଯୋଗାଇ ଦେବି।
ଆଚ୍ଛା, ଦଉନ।
ଆହା।
ମନ ଇଚ୍ଛା ତୁହି କରିବୁ ଯେ ଭୋଜନ, ମନ ଇଚ୍ଛା ତୁହି କରିବୁ ଯେ ଭୋଜନ, ସତ୍ୟ ରକ୍ଷା ହେବ ହେ ସେନ ରାଜନ।
ହଁ ହଁ, ହଉ ହଉ,
ହଁ।
ମୁଁ କହିବାର କ୍ଷଣ ଏବେ ମୋ ବଚନ, ମୁଁ କହିବାର ଘେନ ଏବେ।
ଆଚ୍ଛା, କହୁନ।
ହଉ।
ଆଚ୍ଛା,
ଏ
ସତ୍ୟକୁ ହୁଡ଼ିଗଲେ ମନୁଷ୍ୟ କେବେ ହେଲେ ମଧ୍ୟ ଚଳିପାରିବନି।
ନାଇଁ ନାଇଁ,
ଏ କଳିଯୁଗର ମାନବ ମଧ୍ୟ ସତ୍ୟ ଯୋଉଠି ଥାଏ ଧର୍ମ ସେଇଠି ଥାଏ।
ହଁ, ଥାଏ।
ଆଜି ଶିବିରାଜା
ଓ ହୁଁ ହୁଁ,
କପଟରେ ଯାଇଛନ୍ତି କେବଳ ପରୀକ୍ଷା କରିବାକୁ।
ଆଚ୍ଛା,
ଅଗ୍ନି ଏବଂ ଇନ୍ଦ୍ର, ଇନ୍ଦ୍ରକୁ ଶରଣାପନ୍ନ ରଖିଲା ପରେ ସ୍ୱେନ ପକ୍ଷୀ ଆଗରେ ସତ୍ୟ କରି କହିଲେ, ମୁଁ ପଛେ ଜୀବନ ଦେଇଦେବି,
ହଁ ଆଜ୍ଞା, କଣ? ହଁ,
କପୋତ ପକ୍ଷୀର ମାଂସ ଠାରୁ ଉତ୍ତମ ମାଂସଟି ତମକୁ ମୁଁ ଯୋଗାଇ ଦେବି, କିନ୍ତୁ ଶରଣାର୍ଥୀକି ମୁଁ କେବେ ଦେଇପାରିବି ନାହିଁ।
ଯୋଗାଇ ଦେବି। ନାହିଁ।
ଏହି ସମୟରେ ସ୍ୱେନ ପକ୍ଷୀ ବୋଇଲେ, ଶୁଣ ଶୁଣ ହେ ରାଜନ, ଯାହା କହିଲ ଅମୃତ ବଚନ, ସୁଜନ ଶୁଣ ହେ ମାଗୁଅଛି ସ୍ୱେନ ଜାଣ।
କଣ?
ହଉ। ଦୂତ।
କହିଲେ ହେ ପକ୍ଷୀ ରାଜା ଶୁଣନ୍ତୁ ମୋର, ପାଳିବେ ପରଜା, ଧର୍ମରେ ମତେ କରିବ ଯେ ଧର୍ମ ରଜା।
ହଉ। ଏ।
ଆଜ୍ଞା, ଏଇ ସମୟରେ ଶ୍ଵେତ, ଏଇ ସମୟରେ ସ୍ୱେନ ପକ୍ଷୀ କହୁଛନ୍ତି,
ହଁ ହଁ ହଁ।
କଣ
କଣ?
ତମେ ଯଦ୍ୟପି ସତ୍ୟ ରାଜା,
ଆଜ୍ଞା
ହଁ ହଁ।
ତମେ ଯଦ୍ୟପି ସୁସ୍ୱାଦ ମାଂସ ଦେବାକୁ ଚାହୁଁଛ, ତାହେଲେ କ'ଣ କରିବ?
ଚାହୁଁଛ? କଣ?
କଣ?
ଆପଣଙ୍କ ମାଂସ ଦେବ, ଇଏ କପୋତ ପରି ଓଜନ କରିବ। ଆପଣଙ୍କ ମାଂସ ଦେବ, କପୋତ ଠାରୁ ଓଜନ କରିବ।
ହଉ,
ସଭାଜନେ ଆହେ ସଭାଜନେ, ସତ୍ୟରେ ଧର୍ମ ପ୍ରଜା ହେବ ସତ୍ୟ ସଭାଜନେ।
ହଇ।
ଏଇଠି ଯେତେବେଳେ ଅଗ୍ନି ଦେବତା ସ୍ୱେନ ପକ୍ଷୀ ହେଇଛନ୍ତି, କହିଲେ ଯଦ୍ୟପି ଆପଣଙ୍କର ଦେହରୁ ଯଦି ମାଂସ ଦେବେ, ତାହେଲେ କପୋତ ପକ୍ଷୀ ଯେତିକି ଓଜନ ଅଛି
ହଁ ଆଜ୍ଞା, ହଁ ହଁ ହଁ,
କମ ଦେଲେ ମୁଁ କେବେ ଗ୍ରହଣ କରିବି ନାହିଁ, ମୋ ଆତ୍ମା ମଧ୍ୟ ଶାନ୍ତି ହେବ ନାହିଁ।
ନାହିଁ।
କମ ସେ କମ ଦି ପୁଳା ମାଂସ ଦିଅ।
ଏ ଖାଇ ଖାଇ ଅଳିଆ ତୋ ବ୍ରହ୍ମାଣ୍ଡକୁ ଖାଉ କିରେ?
ହଁ, ତମେ ଏକା ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ।
ଏ କ ବ୍ରହ୍ମାଣ୍ଡ। ଚୁପ୍, ମୂର୍ଖ ପିଲା, ବ୍ରହ୍ମାଣ୍ଡ କହିବାର ଆଉନି।
ଆରେ ଅଳିଆ,
ଓ
ଅର୍ଜୁନ ବୀରବର ହେଉଛନ୍ତି ମହାନ, ତର୍କ କରିବୁ ତତେ ବିତର୍କରେ ସେ ପକେଇଦେବ।
ହଁ ହଁ, ବିତର୍କ କରିବ।
ଆରେ ଶୁଣିଯା, ସ୍ପେନ ପକ୍ଷୀ ସେତେବେଳେ କହିଲେ ଆପଣଙ୍କର ମାଂସ କାଟି କପୋତ ମାଂସ ଯେତିକି ଓଜନ ହବ ସେତିକି ଓଜନ ଦେବୁ।
ଓ ହଁ ହଁ, ଓହୋ, ସେ ପକ୍ଷୀଟା ଯେତିକି ଓଜନ ସେତିକି ମାଂସ ହିଁ ଖାଇବି।
ହଁ,
ମୁଁ ଭାବିଲି ଦି ପୁଳା ଦବ ବୋଲି। ଓ
ଆରେ ଏ ଶୁଣୁଥିବ ସଭାଜନ ମନକୁ ଦେଇ,
ହଁ,
ଜଗତରେ ଧର୍ମ ବାପ ସାର୍ଥକ ହୋଇ।
ହଉ ହଉ,
ହଉ ହଉ।
ଇଏ ଶୁଣୁଥିବ ସଭାଜନ ମନକୁ ଦେଇ, ଇଏ ଧର୍ମ ଛାଡ଼ିବା ଜନ ନର୍କରେ ପଡ଼ଇ, ଇଏ ଧର୍ମ ଥିବା ଜନରେ ସଙ୍କଳେ ଉଦିତ,
ହଁ ହଁ, ଆଚ୍ଛା, ହଉ,
ଇଏ କପି କେତନ ପରିବାନା ଉଡୁଛି ତ, ପାପକୁ ବାପରେ ଧୌତ କରିବା ପାଇଁ, ଦୋଷୀକି ଦଣ୍ଡ ପୁଣି ଦେବାର ପାଇଁ, ଇଏ ଧର୍ମବନ୍ତ ପୁରୁଷକୁ ଆଶ୍ରିତ ଅଛି, ତେଣୁ ଥର ଫର ହୋଇ କପି କେତନ ଉଡୁଛି।
ହଁ ହଁ, ଆଚ୍ଛା, ହଁ ହଁ, ହଉ ହଉ, ହଁ ହଁ,
ଏହି ବଚନ ଶୁଣିଲେ ରାଜା,
ହଁ ହଁ,
ଆଚ୍ଛା,
ଏହି ବଚନ ଶୁଣିଲେ ରାଜା, ଧର୍ମର ନିକିତି କରିଲେ ଖୋଜା।
ହଁ ହଁ,
ଇଏ ଧର୍ମର ନିକିତି ବାବୁ ଖୋଜି ଆଣିଲେ, ନିକିତି ଉପରେ ପୁଣି ସେ ତ ରଖିଲେ, ଇଏ ପକ୍ଷୀ କି ରଖିଲେ ନେଇ ବାଁ ପାଖର,
ହଉ ହଉ, ହଁ ହଁ, ଆଚ୍ଛା, ହଁ ହଁ,
ଏ ପକ୍ଷୀ କି ରଖିଲେ ନେଇ ବାଁ ପାଶର।
ହଉ,
ଏ ଶିବି ରାଜା ମାଂସ କାଟୁ ଅଛି ଶରୀର, ଶିବି ରାଜା ମାଂସ କାଟୁ ଅଛି ଶରୀର, କାଟି କାଟି ଯେତେବେଳେ ନିକିତି ପରେ ଦକ୍ଷିଣ ପାଖରେ ପକାଇଲେ ହସ୍ତରେ, ଯେତେ କାଟୁଥିଲେ ପକ୍ଷୀ ଉଠୁ ତ ନାହିଁ, ମାଂସ ଠାରୁ ଓଜନ ପକ୍ଷୀ ଯାଏ ହୋଇ।
ଆଚ୍ଛା, ହଁ ହଁ, ହଉ ହଉ, ଆହା, ନାହିଁ ତ, ହଉ ହଉ,
ଏହିପରି ଶିବି ରାଜା ଧର୍ମ ବଳରେ ନିଜର ମାଂସକୁ କାଟିଦେଲା ହସ୍ତରେ।
ହଁ ହଁ, ବାহ, ରଜା ସେମିତିଆର ନା।
ଧର୍ମରାଜା ମାନଙ୍କର ଧର୍ମର ବଚନରେ ଶିବି ରାଜା ମାଂସକୁ କାଟି ଧର୍ମର ନିକିତି ଉପରେ କପତକୁ ଗୋଟିଏ ପଟ ରଖିଲେ, ନିଜର ମାଂସକୁ ଗୋଟିଏ ପଟ ରଖିଲେ ମଧ୍ୟ କପଟି ଇନ୍ଦ୍ର ଦେବତାମାନଙ୍କର କପଟ ମନ୍ତ୍ରଣାରେ ଆସି ଯେତେ ମାଂସ ଦେଲେ ମଧ୍ୟ ଧର୍ମରାଜାଙ୍କର ଧର୍ମରେ ପରୀକ୍ଷା ଚାଲିଛି, କିନ୍ତୁ କପତ ଓଜନ ରହିଲା, ମାଂସ କମ ରହିଲା।
ହଁ ହଁ, ହଁ, ଆଜ୍ଞା, ହୁଁ, ହଁ ହଁ, ହଁ ହଁ, ହଁ, ଚାଲିଛି, ହଁ
ଏହି ସମୟରେ କ'ଣ ହେଇଛି?
ହଁ,
ଶିବି ରାଜା ମନ ମଧ୍ୟେ, ଆଏ ଶିବି ରାଜା ମନରେ କଲେ ବିଚାର,
ହଁ, ହଉ,
ଧର୍ମ ଯଦି ରହିଅଛି ସାରା ସଂସାର,
ହଉ ହଉ
ଓହୋ,
ଧର୍ମ ଯଦି ରହିଅଛି ସାରା ସଂସାର, ଏ ସଂସାରରେ ଧର୍ମ ଯଦି ସତ୍ୟ ବଚନ, ମୁଁ ନିଜେ ବସିବି ଯାଇ ପୁଣ, ମୁଁ ନିଜେ ବସିବି ଯାଇଣ ପୁଣ।
ଆଚ୍ଛା, ହଉ ହଉ, ହଁ ହଁ, ହଉ ହଉ,
ଧର୍ମରେ ଶିବି ରାଜା ଧୀରେ ଚଳିଲେ, ଧର୍ମରେ ଶିବି ରାଜା ଧୀରେ ଚଳିଲେ, ନିକିତି ଦକ୍ଷିଣ ପାର୍ଶ୍ୱରେ ବସିଲେ, ତଥାପି ନିକିତି ଓଜନ ଅଣ୍ଟିଲା ନାହିଁ, ତଥାପି ନିକିତି ଓଜନ ଅଣ୍ଟିଲା ନାହିଁ, କପତ ପକ୍ଷୀ ଓଜନ ଗଲାରେ ହୋଇ।
ଗଲେ ଗଲେ, ହଁ ହଁ, ନାହିଁ ତ, ଓହୋ, ଆଚ୍ଛା,
ଏ ସମୟରେ ଶିବି ରାଜା ବସି ଅଛି ଜାଣ, ସ୍ୱର୍ଗରୁ ପୁଷ୍ପ ବୃଷ୍ଟି ହେଲା ତତ୍କ୍ଷଣ।
ହଁ ହଁ, ହଁ ହଁ,
ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ସବେ ବିଚାର କଲେ, ଧର୍ମ ଶିବି ରାଜା ବୋଲି ବଚନ ବୋଇଲେ।
କଣ,
ଆଏ ପୁଷ୍ପବୃଷ୍ଟି କରିଛନ୍ତି ତାଠାରେ ଜାଣ, ଆଏ ପୁଷ୍ପବୃଷ୍ଟି କରିଛନ୍ତି ସେଠାରେ ଜାଣ।
ହଁ ହଁ, ହଉ, ହଁ ହଁ,
ଅଗ୍ନି ଏବଂ ଇନ୍ଦ୍ର ପୁଣି ହେଲେ ଆବିର୍ଗୁଣ, ଆବିର୍ଭାବ ହୋଇ କର ପ୍ରସାରଣ କଲେ।
ଓହୋ, ହଁ,
ଆଏ ଧନ୍ୟ ଧନ୍ୟ ଶିବି ରାଜା ବୋଲି ନ ବୋଇଲେ।
ଆହା,
ସତ୍ୟବନ୍ତ ପୁରୁଷ ଶିବି ରାଜା ଜାଣ, ସତ୍ୟବନ୍ତ ପୁରୁଷ ଶିବି ରାଜା ଜାଣ, ସତ୍ୟରେ ମାଂସ କାଟି ଦେଇଥିଲେଣ, ସତ୍ୟ ଯୋଗୁ ଜୀବନ ତାଙ୍କ ରକ୍ଷା ହୋଇଛି।
ହଁ ହଁ, ହଁ, ହଉ ବା,
ଆରେ ଅସତ୍ୟ ହୋଇଲେ ରାଜା ନର୍କରେ ପଡ଼େଟି, ଆରେ ଅସତ୍ୟ ହୋଇଲେ ରାଜା।
ନିଶ୍ଚୟ, ହଁ,
ଆରେ ଅଳିଆ, ଆମର କ୍ଷତ୍ରିୟ ବୀରବର ହେଉଛନ୍ତି ଜଣେ କ୍ଷତ୍ରିୟ, ସେ ହେଉଛନ୍ତି ଧାର୍ମିକ ପୁରୁଷ।
ଓ, ହଁ ହଁ ହଁ, ଧାର୍ମିକ, ଓ,
ଅଳିଆ, ରାଜାଙ୍କ ସହିତ ତୁ କଳି କରୁଛୁ, ସତ୍ୟବନ୍ତ ରାଜା, ସତ୍ୟବନ୍ତ ବୀରବର ପାର୍ଥ ଆଜି ଅସତ୍ୟରେ ଅଳିଆ ସତ୍ୟ ରକ୍ଷା କରିଥିବା ଯୋଗୁଁ ଶିବି ରାଜାଙ୍କର ଏ ଯୋଉ ଧର୍ମ କଥାଟି ମା କୈକେୟୀ ଦଶରଥଙ୍କୁ ଯାଇ କହିଲେ, ଭୋନାଥ ଶୁଣ ମନ ଦେଇ, ଆପଣ ସତ୍ୟ କରିଥିଲେ ମୋଠାର,
ହଁ ହଁ, ହଁ, ଓ, ଆଜ୍ଞା, ହଁ ହଁ ହଁ, ହଁ ହଁ, ହଉ,
ଅସତ୍ୟ କେମିତି ହେଉଅଛ ଏଠାର, ଅସତ୍ୟ କେମିତି ହେଉଛ ଏଠାର, ସତ୍ୟ ଯଦ୍ୟପି ତୁମେ ସତ୍ୟ ବଚନ, ସତ୍ୟକୁ ରକ୍ଷା କର ଆହେ ରାଜନ, ତୁମେ ପରା ସତ୍ୟବଂଶେ ରାଜା ହୋଇଛ, ଅସତ୍ୟ କରି କଳଙ୍କ ନ ଲଗାଇବ, ସତ୍ୟବଂଶ ସୂର୍ଯ୍ୟବଂଶ ରାଜନ ତହିଁ, ସତ୍ୟବଂଶ ସୂର୍ଯ୍ୟବଂଶ ରାଜନ ହୋଇ, ଅସତ୍ୟ ବଚନ ତୁମ୍ଭେ ନ କୁହ ଗୋସାଇଁ ଆଏ ଅସତ୍ୟ ବଚନ ତୁମ୍ଭେ।
ହଁ ହଁ, ଆଚ୍ଛା, ହଉ ହଉ, ହଁ ହଁ, ଆଚ୍ଛା, ଓହୋ, ହଉ ବା, ହଁ ହଁ, ହଁ।
ଆରେ ଅଳିଆ, ସତ୍ୟବନ୍ତ ପୁରୁଷ ହେଉଛନ୍ତି କେବଳ ମାତ୍ର ବିଶିବି ରାଜା।
ଓ। ଆହା।
କୈକେୟୀ କହିଲେ, ହେ ମହାରାଜ, ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ପ୍ରଜାମାନେ ସଦା ସର୍ବଦା ଶିବି ରାଜାଙ୍କର ଗୁଣକୁ କୀର୍ତ୍ତି ରୂପରେ ଗାନ କରୁଛନ୍ତି।
ହଁ। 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 କରିଛନ୍ତି।
ଆପଣ ସତ୍ୟ ସ୍କନ୍ଦ ବଂଶରେ ଜନ୍ମ ହୋଇ ଆପଣ ଅସତ୍ୟ ବଚନ କେମିତି କହୁଛନ୍ତି?
ହଁ। କେମିତି କହୁଛନ୍ତି?
ଆପଣ ମତେ ଦୁଇଟି ବର ଦେବା ପାଇଁ ବୋଲି ସତ୍ୟ କରିଥିଲେ, ମାତ୍ରକ ଆଜି ପୁତ୍ରର ଛଳନାରେ, ପୁତ୍ରର ଲୋଭରେ ଆପଣ ସେ ସତ୍ୟ ବଚନକୁ ମଧ୍ୟ ତୁଟେଇ ଦଉଛନ୍ତି, ନାସ୍ତି କରୁଛନ୍ତି।
ହୁଁ। ହଁ ହଁ ହଁ। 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 ହଉ ହଉ ହଉ। ହଁ।
ଏହା ତୁମର ଧର୍ମ ନାହିଁ।
ନାହିଁ।
ଏଇଠି କୈକେୟୀ ମା କହିଲେ, ପ୍ରଥମରେ ଦୁଇଟା ବର ମତେ ଦେବାକୁ କହିଥିଲ ନା କଣ ହେଇଥିଲ?
ହଁ। କହିଥିଲ। କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆ କୈକେୟୀ ରାଣୀ କହନ୍ତି, କୈକେୟୀ ରାଣୀ କହନ୍ତି, ରାଜା ମୁଖ ଚାହିଁ ହୋ, ରାଜା ମୁଖ ଚାହିଁ।
ସୀତା।
ଆରେ ଅଳିଆ, ପ୍ରଥମେ ପଚାରୁଥିଲୁ ପ୍ରଥମ ବର କଣ ମାଗିଥିଲେ?
ଓ। କଣ ମାଗିଥିଲେ?
ପଚାରିଥିଲୁ ପ୍ରଥମ ବର କଣ?
କଣ?
କୈକେୟୀ କହନ୍ତି ନାଥ ଶୁଣ ମୋ ଉତ୍ତର, କୈକେୟୀ କହନ୍ତି ନାଥ ଶୁଣ ମୋ ଉତ୍ତର।
ଆଚ୍ଛା।
ଆପଣଙ୍କ ଶରୀରରେ, ଆପଣଙ୍କ ଶରୀରରେ ଭ୍ରଣ ହେଲା ଘୋର ହେ, ଭ୍ରଣ ହେଲା ଘୋର। ଆରେ ଅଳିଆ, ଆଚ୍ଛା ମା, ତମେ ଶୁଣିପାରୁଛ?
ଓ।
ହଁ ହଁ।
ସତ୍ୟବନ୍ତ ନାରୀ ହଉଛି କୈକେୟୀ।
କୈକେୟୀ।
ଆଚ୍ଛା ଆଚ୍ଛା।
ସେ କହିଥିଲେ ଆପଣଙ୍କ ଦେହରେ ଯେତେବେଳେ ଭ୍ରଣଟିଏ ହେଇଥିଲା, ଗୋଟେ ବ୍ୟାଧି ହେଇଥିଲା, ପ୍ରତ୍ୟେକ ଔଷଧକାରୀ ଦେହର ସୁରକ୍ଷାକାରୀ ମାନେ ଆସି ମଧ୍ୟ ଆପଣଙ୍କୁ କିଏ ଭଲ କରିପାରି ନଥିଲେ।
କଣ? ହଁ। ହଁ। ହୁଁ। ଆଜ୍ଞା। ନାଇଁ ନାଇଁ।
ନା ମୁଁ କଣ କରିଥିଲି?
କଣ?
ଆପଣଙ୍କ କଷ୍ଟ ଜାଣି ଆହେ ପ୍ରାଣନାଥ, ଜିଭରେ ଚାଟିଥିଲି ମୁଁ, ଜିଭରେ ଚାଟିଥିଲି ମୁଁ ରକତ ନି ପୂଜ ହେ, ରକତ ହିଁ ପୂଜ।
ଆଚ୍ଛା।
ଆହା ମୋର ଲାଳ ରକ୍ତ ବାଜି ତୁମର ଶରୀର, ଭ୍ରଣ ଭଲ ହୋଇଥିଲା, ଭ୍ରଣ ଭଲ ହୋଇଥିଲା, ସୁଖୀ ହେଲ ନର ହେ, ଆହେ ନର ବର। ଅଳିଆ, ଆରେ ଶୁଣିଛୁ ପ୍ରଥମ ବର କଣ ମାଗିଥିଲେ?
ଓ। କଣ?
କୈକେୟୀ ଯେତେବେଳେ ଦଶରଥଙ୍କ ରାଜା, ଦଶରଥ ରାଜାଙ୍କର ଦେହରେ ଭ୍ରଣ ହେଲା ସମୟରେ, ମା ଭ୍ରଣ ହେଲା ସମୟରେ ରକ୍ତ ପୂଜରେ ଭରି ହେଇଥିଲା କେବଳ ମାତ୍ର ଭ୍ରଣଟି।
ହଁ। ହଁ ହଁ ହଁ। ହଁ। ହଁ ହଁ ହଁ।
କୈକେୟୀ ରାଣୀ ମୁଖରେ ଚାଟି ଚାଟି ସେ ଭ୍ରଣକୁ ସୁରକ୍ଷା ଦେଇଥିଲେ।
ହଁ। ଆଚ୍ଛା।
ଏ ସମୟରେ ରାଜା କଣ କରିଥିଲେ?
କଣ?
କୈକେୟୀ କହିଥିଲେ, ଏ ଯୋଉ 750 ରାଣୀ ଅଛନ୍ତି, ସବୁଠାରୁ ଅତି ଉତ୍ତମ ରାଣୀ, ଅତି ମନୋନୀତ ରାଣୀ, ମୋ ମନମୋହିନୀ ରାଣୀ ହଉଛି କେବଳ କୈକେୟୀ।
ହଁ। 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 ଆଜ୍ଞା।
କୈକେୟୀ।
କୈକେୟୀ।
ସେତେବେଳେ କହିଥିଲେ କୈକେୟୀ, ଆଲୋ ଯାହା ମାଗିବୁ ଲୋ ବର ନିଶ୍ଚୟ ମୁଁ ଦେବି, ତୋର ମନ କାମନାକୁ, ତୋର ମନ କାମନାକୁ ପୂର୍ଣ୍ଣ କରିଦେବି ଲୋ,
କଣ?
ପୂର୍ଣ୍ଣ କରିଦେବି।
ପୂର୍ଣ୍ଣ କରିଦେବି।
ହଉ।
ଆଜ୍ଞା, ଏଇ ସମୟରେ ଦଶରଥ ରାଜାଙ୍କୁ ଆରେ
ଓଇ,
କଣ ହେଲା?
ଆରେ ଅଳିଆ,
ଟିକେ ଶୁଣୁନ ବା, ଶୁଣୁନ ବା,
କଣଟା ବା? କଣଟା କହୁନ?
ତମେ ହେଲେ ମୋର ଟିକେ ଚାପି ଦିଅନ୍ତ କି?
ହଉରେ ଅଳିଆ, ମୂର୍ଖ ଗନ୍ଧିଆ ପଚକା ତୁ ଗୋଟେ, ତତେ ଫିଣି ଚାଟିବେ।
ଯାଉନ ତୋ ମୁହଁକୁ ଦେଖେ।
ଚାଟିଲେ ତ ଭଲ ଲାଗିବ।
ତୁ ଜାଣିନୁ, ତୁ କେବେ ଚାପିଛୁ କି? ତମେ ଟିକେ ଚାପି ଦିଅନ୍ତ ଯେ ଭଲ ଲାଗନ୍ତା।
ହଁ, ତମେ ତ ଗନ୍ଧୁଛ, ଆହୁରି ତମକୁ ପୁଣି ଚାପିଦେବୁ। ଯାଉନ ସିଆଡେ।
ନାଇଁ ନାଇଁ, ରାଣୀ ତ ଚାପିଥିଲେ ଦଶରଥଙ୍କର
ରାଣୀ ଚାପୁଥିଲେ ବୋଲି
ଆରେ
ଭ୍ରଣଙ୍କୁ।
ତମେ କଣ ରଜା କି ଯେ ତମକୁ ପୁଣି ଚାପିଦବୁ?
କାଇଁ ହଇ ହୋ, ରାଣୀ ଥିଲେ ଜଣେ ମାଇକିନା, ତମେ ବି ଜଣେ ମାଇକିନା,
ଯାଉନ। ହଁ, ମାଇକିନା ହେଲେ ତମେ ତ ଗନ୍ଧିଆ ପୋଚକାଟା, ତମେ ତ ସେଇଥିପାଇଁ ଅଳିଆ ହେଇଛ
ତ କଣ ହେଲା ସେଠୁ? ତାଙ୍କେ ଚାପିଥିଲେ, ତମେ ଚାପିଲେ କଣ ଅସୁବିଧା? ଓହୋ, ମୁଁ ଅଳିଆ ବୋଲି ମୋର ଚାପିବନି।
ନା।
ଆରେ ଅଳିଆ, ତୁ ଯାହା ଭାବନା କରୁଛୁ ତାହା ପରିପୂର୍ଣ୍ଣତା ହେଇପାରିବନି।
ଓ ନାଇଁ, ବର ମାଗିଲେ ମଧ୍ୟ ଦେବି ଯେ।
ଆରେ ଶୁଣିଯା, କାହାକୁ କୋହଟା ଯୋଗ୍ୟ?
କଣ? କାହାକୁ କୋହଟା?
ଆରେ ସମସ୍ତେ କହନ୍ତି ପିତା ପୁତ୍ର ମାତା ବିଭୁ କନ୍ୟା ବରେ ତେ ରୂପ।
ହଁ ହଁ ହଁ
ବାପା ଚାହୁଁଥିବ ଝିଅ ପାଇଁ ସୁନ୍ଦର ବର, ମା ଚାହିଁଥିବ ସମ୍ପତ୍ତିବାନ, କନ୍ୟା ଚାହିଁବ ରୂପ ଗୁଣରେ ସୌନ୍ଦର୍ଯ୍ୟ।
ହଁ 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 ହଁ, ବାহ,
ତୋର କୋଉ ଗୁଣ ଅଛି ଯେ ମୋ ପିଲା ତୋତେ ଚାଟିଦବ? ବ ବ
ଚାଟିଲେ ଜାଣ ତ ଗୁଣଟା କଣ ଅଛି ଆଉ।
ହଁ, ତମର ଏମିତି କଣ ଗୁଣ ଅଛି? ତମେ ତ ଦେଖିବାକୁ ସୁନ୍ଦର ନାହିଁ, ତମେ ତ ଅଳିଆ।
ଆଉ ଦେଖାନା ରେ ପୁଅ। ଆରେ ଅଳିଆ, ଏ ଅଳିଆ।
ହଁ, ସୁନ୍ଦରରୁ କଣ ଖାଇବ ଗୁଣକୁ? ଓ
ସେତେବେଳେ କୈକେୟୀ କହିଲେ, ତୁମ ପରି ନାଥ ଯଦି ମୋ ପାଶରେ ଥିବ, ମତେ କେଉଁ ଅଭାବ କେବେ ନ ପଡ଼ିବ।
କଣ? ହଁ ହଁ, ନାହିଁ ତ।
ଯେବେ ଦରକାର ପଡ଼ିବ ଆହେ ପ୍ରାଣନାଥ, ମାଗିବି ବର ମୁହିଁ ନିଶ୍ଚୟ ଦେବତ।
ହଁ, ହଉ।
ସେତେବେଳେ ଦଶରଥ ସତ୍ୟ ଥିଲେ କରି ପ୍ରଥମ ବରକୁରେ କୈକେୟୀ ନାରୀ, ଦ୍ୱିତୀୟ ବର ବାପ ମାଗିଥିଲା ତହିଁ, ନାସ୍ତି କରିଥିଲେ ରେ କୈକେୟୀ ମହାଦେଇ।
ହଁ, କଣ? ହଁ,
ସମ୍ବରାସୁର ଯୁଦ୍ଧ ଯେତେବେଳେ କଲେ, ସାରଥି ନଥାଇ କୈକେୟୀ ସାରଥି ହେଲେ।
ଆହା, ହଉ।
ଆରେ ଯୁଦ୍ଧ ଜୟ କରିଥିଲେ ଦଶରଥ ରାଜନ।
ହଁ,
ସେତେବେଳେ କୈକେୟୀ କି କହିଥିଲେ ଯାଚିଣ, ଆଗୋ କୈକେୟୀ ରାଣୀ ରଖ ମୋ ବଚନ, ସୁତ ପରି ତୋଷିଲୁ ଲୋ ମୋ ମନକୁ ଜାଣ।
କଣ? ହଉ। ହଁ,
ସୁତ ହୋଇ ଆଜି ମୋର ମନ ଶାନ୍ତ କଲୁ, ଯାହା ମାଗିବ ନିଶ୍ଚୟ ମୋଠାରୁ ପାଇବୁ।
ନିଶ୍ଚୟ। ହଁ, ଓ କଣ?
ଆରେ ଅଳିଆ, କୈକେୟୀ କି ଦଶରଥ ରାଜା କହିଲେ, ସମ୍ବରାସୁର ଯୁଦ୍ଧ ସମୟରେ ନା ସୁତ ନଥାଇ ମଧ୍ୟ ତମେ, ସୁତ ବୋଲନ୍ତି କି ସାରଥି, ସାରଥି ନଥାଇ ମଧ୍ୟ ତମେ ମୋର ମନକୁ ଶାନ୍ତି କରିଛ।
ହଁ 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 ହଁ, ସାରଥି। ହୁଁ, କରିଛ।
ଆଜି ତମକୁ କହୁଛି, ମୋ ହୃଦୟକୁ ଯେତେବେଳେ ସୁତ ନଥାଇକି ଶାନ୍ତି କରିଛ, ତମ ଗର୍ଭରୁ ଯେଉଁ ସୁତ ଜନ୍ମ ହେବ, ଏ ଅଯୋଧ୍ୟା ସିଂହାସନରେ ତାକୁ ରାଜପଦ ମୁଁ ଦେବି।
କଣ? ହଁ ହଁ, ଦେବୀ।
ସେତେବେଳେ କୈକେୟୀ ବୋଲନ୍ତି ବଚନ, ଏ ଦୁଇ ଗୋଟି ସତ୍ୟ ଅଛି କି କାରଣ?
କଣ? ହଁ,
ବାଲି ଖେଳ ପରି କିହେ ଗଲତ ଭୁଲିଣ, ସତ୍ୟହୀନ ହେଉଅଛ କି ହେ ଧର୍ମରାଜନ?
ହଉ। ଆଚ୍ଛା ଆଚ୍ଛା।
ସେତେବେଳେ କୈକେୟୀଙ୍କ ଏ ବାର୍ତ୍ତା ଶୁଣିଲେ, ସେତେବେଳେ କୈକେୟୀଙ୍କ ଏ ବାର୍ତ୍ତା ଶୁଣିଲେ, ମୌନ ହୋଇ ରାଜା ବସି ନ ପଡ଼ିଲେ।
ହଁ, ହଉ। ଆହା,
ମୌନ ଅବତାର ଯାହାର ହୋଇବ, ସମ୍ମତି ବୋଲି କରି ବେଦ ବିଚାରିବ।
ଆଚ୍ଛା। ହଁ,
କୈକେୟୀ ରାଣୀ ସେବେ କରିଲେ ବିଚାର, ମୋ ବର ମାଗିବାର ସମ୍ମତି ରାଜାର।
ହଉ।
ଆରେ ଅଳିଆ, ଶୁଣିପାରୁଛୁ ନା?
ଓ କଣ? ହଁ ହଁ,
ସମ୍ମତି ମୌନ ଲକ୍ଷଣ ନା କ'ଣ?
ମୌନ ଲକ୍ଷଣ। କଣ?
କୈକେୟୀ ଦୁଇଟା ଯାକ ବର ମାଗିଥିଲେ।
ହଁ
ସମ୍ବରାସୁର ଯୁଦ୍ଧ ସମୟରେ ଦେବାକୁ ଗୋଟିଏ ବର, ଭ୍ରଣ ଭଲ ହେଲା ସମୟରେ ମଧ୍ୟ ଗୋଟିଏ, ଏ ଦୁଇଟା ବର ମାଗିଥିଲେ।
ଆଜ୍ଞା, ବର। ହଁ,
ଏହି ସମୟରେ କୈକେୟୀ କହୁଛନ୍ତି, ହେ ରାଜା, ତମେ ଜ୍ୟେଷ୍ଠ ପୁତ୍ର ବୋଲି ରାମଚନ୍ଦ୍ରକୁ ବର ରାଜା କରିବା ପାଇଁ ଚାହୁଁଛ, ଏହା କେବଳ ତମର ଧର୍ମ ନାହିଁ,
କଣ? ରାଜା, ଚାହୁଁଛ,
ନାହିଁ।
ନାହିଁ, ନାହିଁ।
ଏହା ତମର ଧର୍ମ ନାହିଁ। ଗୋଟିଏ ପଦ କହିଲେ, ଯଦ୍ୟପି ରାମ ପରି ପୁତ୍ରକୁ ତମେ ରାଜା କରିବାକୁ ଚାହୁଁଛ, ମୁଁ ସତ୍ୟ କରୁଛି ରାମକୁ ରାଜା କରେଇ ଦେବି ନାହିଁ।
କ'ଣ ହଁ,
ନାହିଁ।
ନାହିଁ।
କାହିଁକି?
କାହିଁକି?
ବସୁଧାପତି ପଦେ ରାମ ଉଚିତ, ଜାମାତା ସେ ପୁଣି ତାର। ବନେ ହରୁ ଦିନ 14 ବରଷ, ପୁତ୍ର ରାଜା ହେଉ ମୋର। ବାମା ବଚନ ଆସୁଣି ବିଜ୍ଞ ନାମେ କହଇ ବାଣୀ। ଆରେ ଟହଲ, କୈକେୟୀ ରାଣୀ ସେତେବେଳେ ରାଜାଙ୍କର ମନକୁ ବିଚଳିତ କରିଦେଲେ।
ହଁ, କରିଦେଲେ।
ହଁ ହଁ, କଣ
ନା କଣ କହିଲେ?
କ'ଣ?
କହିଲେ?
ନାରୀ ବୁଦ୍ଧି ପ୍ରଳୟଙ୍କରୀ।
ହଁ,
ନା ଏଇଠି କୈକେୟୀ ଏମିତି ବୁଦ୍ଧି ତିଆରି କଲେ, ବୋଲେ ମୋ ପୁତ୍ର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବସୁଧା ପତି ପଦେ ରାମ ଉଚିତ ନୁହେଁ, ସେ ଜାମାତା ତାର।
କ'ଣ? ତତା।
ବସୁମାତା ହେଉଛନ୍ତି କେବଳ ସୀତାମାତାଙ୍କର ମା, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଜାମାତା।
ମା।
ଆରେ ଗୋଟେ ଶାଶୁଙ୍କୁ ଯଦ୍ୟପି ଭୂପତି ବୋଲାଇବେ, ଅର୍ଥ ଭୂପତି କି ବସୁଧାର ପତି ଯଦି ହେବେ, ମୋ ପୁତ୍ର ରାମଚନ୍ଦ୍ରକୁ କଳଙ୍କ ଲାଗିଯିବ।
ହଁ, ହେବେ,
ତୁମେ ସତ୍ୟ କରିଛ, ମୁଁ ପଛେ କଷ୍ଟ ଭୋଗିବି, ରାମ ପରି ପୁଅକୁ ବନକୁ ପଠାଇଦେବି।
ଲାଗିଯିବ। କ'ଣ? ହଁ ହଁ
ଇଏ ବଚନ ଦଶରଥ କର୍ଣ୍ଣେ ଶୁଣିଲେ,
ହଁ
ନାରୀ କଥାରେ ବିମୋହିତ ନ ହୋଇଲେ।
ହଉ ହଉ,
ହଁ ହଁ,
ଇଏ ବିଚାର କଲେ ମୋ ପୁଣି କୈକେୟୀ ରାଣୀ, ପୁତ୍ର ପ୍ରତି କେତେ ସ୍ନେହ ରଖିଛି ପୁଣି।
ହଉ, ହଁ ହଁ,
ମୌନ ହୋଇ ଦଶରଥ ରାଜନ, ହଁ କି ନାହିଁ ରେ ବାବୁନ କହି ବଚନ।
ଆଚ୍ଛା, ନାହିଁ ତ,
ତଥ ପରେ ରାମ ସ୍ନେହ ଭାଙ୍ଗି ନ ପାରିଲେ, ନର୍କରେ ପଛେ ପଡ଼ି ମରିବି ବୋଇଲେ।
ନାଇଁ ନାଇଁ, ନିଶ୍ଚୟ,
ପୋଡ଼ି ଯାଉ ନାରୀ ଜନ୍ମ ପୋଡୁ ଯେ ଖରା, ରାମ ପରି ପୁଅ ନ ଯାଉ ଯେ ବନଘୋରା।
ହଁ, ଓହୋ,
କହିଲେ ବନଘୋରକୁ ତାକୁ କେବେ ପଠେଇବି ନାହିଁ।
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 ଅଳିଆ,
ଓ,
ଏହିପରି ଦୁଇଟି ବର ମାଗିଥିଲେ କେବଳ କୈକେୟୀ ରାଣୀ।
କୈକେୟୀ। ହଁ,
ସତ୍ୟରେ କହିଲେ ଶିବି ରାଜା ସତ୍ୟ କରି ନିଜ ଅଙ୍ଗର ମାଂସକୁ କାଟି ଧର୍ମରେ କେବଳ ଦେଇଥିବା ଯୋଗୁଁ ଆଜି ଦେବତା ମଣ୍ଡଳୀରେ ମଧ୍ୟ ସବୁ ଦେବାଦେବୀ କହୁଛନ୍ତି ଧର୍ମ ଧର୍ମ ସତ୍ୟ ସତ୍ୟ ଶିବି ରାଜା।
କ'ଣ? ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ଓ, କ'ଣ?
ତେଣୁ କୈକେୟୀ କହିଲେ ବାଲି ଖେଳ ପରି ଖେଳ ନାହିଁ।
ନାଇଁ ନାଇଁ,
ଆପଣ ବାଲି ଖେଳ ଭାଙ୍ଗିଦେଲେ ଯେମିତି ପିଲାମାନେ ଘରକୁ ଚାଲିଯାଆନ୍ତି, ସେହିପରି ଆପଣଙ୍କର ବଚନ ହେଉଛି ଗୋରୁ, ପାଷାଣରେ ସିନା ଗାର, ବାଲିରେ ଘର ନୁହଁ।
ହଁ, ଗୋରୁ, ହଁ, ନାହିଁ, ହଁ,
ଆପଣ ସତ୍ୟ କରିଛନ୍ତି, ମୁଁ ରାମକୁ କେବଳ ମାତ୍ର ବନବାସକୁ ପଠେଇବି, ରାଜା କରିଦେବି ନାହିଁ।
ଭରତ,
ଜାଣିପାରିଲୁ?
ହଁ ହଁ, ଓ, କ'ଣ?
ଜାଣିପାରିଲୁ? ହେଲେ ଆଜି କହୁଛି ଦୁଇଟି ବର ମାଗିଥିଲେ କୈକେୟୀ ମହାରାଣୀ, ଏ ଦୁଇଟି ବର ବୁଝିଲୁ?
ହଁ, ଆଜ୍ଞା ଆଜ୍ଞା, ହଁ
ଏବେ ଡାକ ଦେଉଛି ଟହଲ, ଆରେ ଅଳିଆ, ତୋର ଟହଲ କଥା ଶୁଣିକିରି ମୋ ମୁଣ୍ଡଟା ହଲ ହଲ ହେଇଯାଉଛି।
ହଁ ହଁ ହଁ, ଓ, ହଁ, ତମର ତ ସବୁ ହଲିବ ଆଉ, ତମର ବିଗୁ ହଲିବ, ଇଆଡ଼େ ନାଙ୍ଘା ହଲିବ, ଇଆଡ଼େ କମର ପଟି ହଲିବ, ଇଆଡ଼େ ମାଳ ହଲିବ।
ଏଇ ସବୁ କହିବୁ, ମୋ ପିଲା ଆଡ଼େ ଦେଖେଇକି କହିବୁନୁ।
ନାଇଁ ନାଇଁ,
ମୋ ପିଲାମାନେ ଗୁଣମନ୍ତ ପିଲାମାନେ।
ହଁ, କ'ଣ କ'ଣ?
ଆରେ ଶୁଣିଯା। ଆରେ ପ୍ରଥମେ ରହିଲା ଆଜି ଅବସର ନେବା ପାଇଁ ବୋଲି ସମୟ ପଳେଇ ଆସିଲା।
ହଁ ହଁ ହଁ, ଆଜ୍ଞା,
ଆଜି ଚାଲନ ମାଧ୍ୟମରେ ଆଗାମୀ ଆଲୋଚନା କରିବା ଆଗାମୀ କଥାଟି।
ହଁ।
ତୋର ଭାବନା କ'ଣ ଅଛି କୁହ।
ମୋର ଭାବନା ବେଲେ ଏ ତ ସବୁ କଥା ଘଟିଲା, ସତ୍ୟ ସତ୍ୟ କରି ବର ମାଗିଲେ କୈକେୟୀ, ତ ରାମଚନ୍ଦ୍ର ବନକୁ ଯିବେ।
ହଁ, ଆଚ୍ଛା, ଯିବେ
ବନକୁ ଯିବା ପୂର୍ବରୁ, ବନକୁ ଯିବା ସମୟରେ ରାମଚନ୍ଦ୍ର କାହିଁକି ଦାନ ଦକ୍ଷିଣା କରୁଥିଲେ?
ସମୟରେ। ହଁ, ଆଚ୍ଛା,
ବ୍ରାହ୍ମଣ ଗରିବ ଗୁରୁବା ଏମାନଙ୍କୁ ଦାନ ଦଉଥିଲେ କାହିଁକି?
ଓହୋ, ତୋର ଏଇଠି ସନ୍ଦେହ ରହିଲା।
ହଁ, ଜଣେ ଯଦି ବନକୁ ଯାଉଛି କେତେ ମନ କଷ୍ଟ।
ଆରେ ଅଳିଆ, ଅଳିଆ, ତୋ ମନରେ ସନ୍ଦେହ ହେଉଛି ଜଣେ ଯଦ୍ୟପି ଗୃହ ଛାଡ଼ି ଚାଲିଯାଏ, ନଗ୍ର ଛାଡ଼ି ଚାଲିଯାଏ, କୌଣସି ଦଣ୍ଡ ଯଦି ପଡ଼ିଯାଏ, କୌଣସି ଆଘାତ ଯଦି ହୋଇଯାଏ, ତାହେଲେ ସେଇଠି ଧର୍ମ ବା ପାପ ପୁଣ୍ୟ ଏସବୁ ମନରେ ରହେ ନାହିଁ।
ଓ, ଚାଲିଯାଏ, ହଁ ହଁ, ହୋଇଯାଏ, ନାଇଁ।
କି ଧର୍ମ କର୍ମକୁ ମଧ୍ୟ ମନେ ଯାଏ ନାହିଁ।
ନାହିଁ।
କିନ୍ତୁ ରାମ ପରି ଠାକୁର ରାତ୍ର ପାଇଲେ ରାଜା ହେଇଥାନ୍ତେ, ରାତ୍ର ପାଇଲେ ବନକୁ ଯାଇଥାନ୍ତେ।
ଥାନ୍ତେ,
ବନକୁ ଯାଉଛନ୍ତି, ବିପ୍ରମାନଙ୍କୁ ଦେଖି କାହିଁକି ଦାନ ଦକ୍ଷିଣା ଦେଲେ? ଗରିବ ଲୋକକୁ କାହିଁକି ଅନ୍ନଦାନ ବସ୍ତ୍ରଦାନ ଦେଇଛନ୍ତି?
ଦେଇଛନ୍ତି।
ସୀତାମାତା 14 ବର୍ଷ କାଳ କେବଳ ରାଜସୁଖ ଛାଡ଼ି ଦେଇକିରି ବନରେ ବହିବେ, ତାଙ୍କେ କାହିଁକି ଏ ଦାନ ଦକ୍ଷିଣା ସବୁ କରିଛନ୍ତି?
ହଁ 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 କରିଛନ୍ତି।
ଏ ବିଷୟ ତୋର ରହିଛି। ସକଳେ ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ।
ହଁ।
ବୋଲ ଶ୍ରୀ ସୀତାପତି ରାମଚନ୍ଦ୍ର କି, ବୋଲ ଶ୍ରୀ ସୀତାପତି ରାମଚନ୍ଦ୍ର କି, ବୋଲ ଶ୍ରୀ ସତ୍ୟସିଂହ ରାମ କି।
ଜୟ।